ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନର ସବୁଠାରୁ କେଳେଙ୍କାରୀ, ହୃଦୟ ବିଦାରକ, ଓଡ଼ିଶାକୁ ଚହଳ ପକାଇ ଥିବା ଘଟଣାକୁ ନେଇକି ଏଇ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣ ପାଇବେ। ଆପଣ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ସାରା ରାଜ୍ୟରେ ଚହଳ ପକାଇ ଆସିଛି ସରକାରଙ୍କର ଯେଉଁ ପାତର ଅନ୍ତର ନୀତି। ବିଭିନ୍ନ ଦିଗରେ ସରକାର ପାତର ଅନ୍ତର କରୁଛନ୍ତି। ଆପଣ ଜାଣିଥିବେ, ପ୍ରଥମେ ସୁଭଦ୍ରା ଯୋଜନାରେ ପାତର ଅନ୍ତର କଲେ। ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା କଥା କହି କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଲୋକମାନଙ୍କୁ ସୁଭଦ୍ରା ଟଙ୍କା ଦେଲେ। 60ରୁ 80 ବର୍ଷ ଲୋକମାନଙ୍କୁ, ମହିଳାଙ୍କୁ ସୁଭଦ୍ରା ଟଙ୍କାରୁ ବଞ୍ଚିତ କରାଗଲା। ତାପରେ ପୁଣି ଭତ୍ତା ହିତାଧିକାରୀମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଅଧିକ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବା କରି 60ରୁ 79 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନରୁ ବଞ୍ଚିତ କରାଗଲା। ତାପରେ ପୁଣି ଆମର ଯେଉଁ ବିଭିନ୍ନ କ୍ୟାଟାଗୋରାଇଜେସନ୍ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି ପରେ ଏବଂ ଏବେ ଆଉ ଏକ ମାନେ ଦୁଃଖଜନକ କଥା, ଦୁର୍ଭାଗ୍ୟଜନକ କଥା ଓଡ଼ିଶାର ସରକାର କରିଛନ୍ତି, ସ୍ମାର୍ଟ ମିଟର ଲଗାଇ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆସିଲା ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି, ଆଉ ଏକ ହୃଦୟ ବିଦାରକ କାହାଣୀ। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଗରିବ ଲୋକମାନଙ୍କୁ, ସବୁ ଲୋକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ମାଗଣା ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର, ନବୀନ ସରକାର ଥିବା ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରକୁ ଆସିବୁ, ସରକାରକୁ ଆସିବାର ପ୍ରଥମ ଦିନରେ ହିଁ ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବେ ସମସ୍ତଙ୍କୁ ବୋଲି କହିଥିଲେ। ଏ ସରକାର କହିଥିଲେ ଆମେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। କିନ୍ତୁ ବର୍ତ୍ତମାନ ସେ ମାଗଣା ବିଜୁଳି କଥା ଭୁଲିଯାଇ ବର୍ତ୍ତମାନ ସରକାର ଲୋକମାନଙ୍କୁ କିଭଳି ଶୋଷଣ କରିବେ ସେ କଥା ଚିନ୍ତା କରିକି ଏକ ଷଡ଼ଯନ୍ତ୍ର ରଚନା କରିକି ଟିପିସିଏଲ୍, ଆମର ଟାଟା ପାୱାର କର୍ପୋରେସନ୍ ଯେଉଁ ମାଧ୍ୟମରେ ସରକାର ଏକ ଷଡ଼ଯନ୍ତ୍ର କରିକି ଲୋକମାନଙ୍କୁ ଶୋଷଣ କରିବା ପାଇଁ ଲାଗିଛନ୍ତି ଏବଂ ସମସ୍ତଙ୍କୁ ସ୍ମାର୍ଟ ମିଟର ଲଗାଇକି, ପୁରୁଣା ମିଟରକୁ ଖରାପ, ମିଛରେ ଖରାପ କହିକି ଦର୍ଶାଇକିରି ସ୍ମାର୍ଟ ମିଟର ଲଗାଇ ଲୋକଙ୍କୁ ଟଙ୍କା ଭିଡ଼ିବା ପାଇଁ ସରକାରଙ୍କ ଯୋଜନା ଚାଲିଛି। କିନ୍ତୁ ସାଧାରଣ ଲୋକ, ସଚେତନ ନାଗରିକ କେବେ ହେଲେ ଅନ୍ୟାୟକୁ ସହ୍ୟ କରିପାରିବେ ନାହିଁ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ସଂଗ୍ରାମ ଚାଲିଛି। କଟକରୁ ଆରମ୍ଭ କରି, ଅନୁଗୁଳରୁ ଆରମ୍ଭ କରି ପୁରୀର ବୁଦ୍ଧିଜୀବୀ ଲୋକମାନେ ଏକାଠି ହୋଇକି ସଂଗ୍ରାମ କରିବା ପରେ ସରକାରଙ୍କର ନିଜ ହଜାଇ ଦେଇଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି ଭଲ ଭାବରେ। ସରକାର ସାରା ରାଜ୍ୟ ଏବେ ଉଠୁଛି ପଡ଼ୁଛି ସରକାରଙ୍କର ଏ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ। ସାରା ରାଜ୍ୟରେ ସାଧାରଣ ଗରିବ ଲୋକଙ୍କ ପେଟକୁ ନାତ ମାରିଛନ୍ତି ସରକାର। ଆପଣମାନେ ଜାଣିଛନ୍ତି, ମାଗଣା 300 ୟୁନିଟ୍ ବିଜୁଳିକୁ ଭୁଲି ସେ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ମାଗଣା 300 ୟୁନିଟ୍, ମାଗଣା 300 ୟୁନିଟ୍। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସରକାର, ଯେତେବେଳେ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ବିଲ୍ ମାଗଣା ଦେବୁ, କିନ୍ତୁ ସରକାର ଆସିଲା ପରେ ବର୍ତ୍ତମାନ ସେ 300 ୟୁନିଟ୍ କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଯାଇ ଓଲଟା ଲୋକମାନଙ୍କ ଠାରୁ ଦୁଇ ଗୁଣା ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ଟିପିସିଏଲ୍ ସହିତ ମିଶି ନୂଆ ଷଡ଼ଯନ୍ତ୍ର କରିଛନ୍ତି। ସମ୍ପୂର୍ଣ୍ଣ ଆକ୍ଟିଭ୍ ଚାଲୁଥିବା ଆପଣମାନେ ଜାଣିଛନ୍ତି, 2 ବର୍ଷ ତଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମିଟର ଚେଞ୍ଜ କରିକି ସେ ଭିଜନ୍ ଟେକ୍ ମିଟର ଲଗାଇଥିଲେ 2 ବର୍ଷ ତଳେ। ସେ ମିଟର ବର୍ତ୍ତମାନ ଆକ୍ଟିଭଲି ଚାଲୁଅଛି। ବର୍ତ୍ତମାନ ଆକ୍ଟିଭଲି ସେ ମିଟର ଚାଲୁଅଛି, ସମସ୍ତଙ୍କର ମିଟର କାମ କରୁଅଛି। ଫିର୍ ବି ସେ ମିଟରକୁ ମିଛରେ ଆପଣଙ୍କର କରପ୍ଟେଡ଼ ହେଇଛି, ମିଟର କରପ୍ଟେଡ଼ ହେଇଛି, ସେ ମିଟର ବର୍ତ୍ତମାନ କମ୍ ରିଡ଼ିଂ ଆସୁଛି। ଆପଣମାନେ ଆଜ୍ଞା ଜାଣିଥିବେ, ବର୍ତ୍ତମାନ ଶୀତ ଦିନ ଚାଲିଅଛି, ଲୋକମାନଙ୍କର ଏସି, ଫ୍ୟାନ୍, ବିଭିନ୍ନ ମାନେ ଯେଉଁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏସବୁ ବନ୍ଦ ଅଛି, ଯାହାଫଳରେ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସୁଛି। ଏଥିରେ ଭାବିବାର କ'ଣ ଅଛି? ଇଲେକ୍ଟ୍ରିକ୍ ବିଲ୍ ଶୀତ ଦିନ ଯୋଗୁଁ କମ୍ ଆସୁଛି, କିନ୍ତୁ ଗୋଟେ ମିଛ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସୁଛି ଏବଂ ଲୋକମାନଙ୍କୁ କହିକିରି ଗୋଟେ ମାନେ ଷଡ଼ଯନ୍ତ୍ର କରିକି ଲୋକମାନଙ୍କୁ ଶୋଷିବା ପାଇଁ ସ୍ମାର୍ଟ ମିଟର ଘରେ ଘରେ ଲଗାଇବାକୁ ବସୁଛନ୍ତି। ସରକାରୀ ଅଫିସରେ ବର୍ତ୍ତମାନ ବିନା କୌଣସି ନୋଟିଫିକେସନରେ ଘରେ ଜବରଦସ୍ତି ପଶି ଟିପିସିଏଲ୍ କର୍ମଚାରୀମାନେ ସ୍ମାର୍ଟ ମିଟର ଲଗାଇ ଦେଇ ଚାଲି ଯାଉଛନ୍ତି। ଏହାର ପ୍ରତିବାଦ ବର୍ତ୍ତମାନ ସାରା ରାଜ୍ୟରେ ଉଠିଛି। ସ୍ମାର୍ଟ ମିଟର ଲଗାଯାଇ ପାରିବ ନାହିଁ, ବର୍ତ୍ତମାନ ସରକାର ଲୋକଙ୍କୁ ଶୋଷଣ କରିପାରିବ ନାହିଁ। ସ୍ମାର୍ଟ ମିଟରରେ ଦୁଇ ଗୁଣାରୁ ଅଧିକ ବିଲ୍ ଆସୁଅଛି। ଯେଉଁ ବିଲ୍ରେ ଆମର ଗୋଟିଏ ଯେତେବେଳେ ବିଲ୍ ଆସିଥିଲା, ସେତେବେଳେ ଆମର ପ୍ରତି ମାସରେ 150, 200 ଟଙ୍କା ଆସୁଥିବା ବେଳେ, ଯେତେବେଳେ ଆମର ଆଭରେଜ୍ ବିଲ୍ ପକାଇକି, ସେ ଆପଣମାନେ ଦେଖୁଛନ୍ତି, ଆଭରେଜ୍ ବିଲ୍ ପକାଉଛନ୍ତି। ବର୍ତ୍ତମାନ ରିଡ଼ିଂ ସେ କିଭଳି ଭାବରେ ଷଡ଼ଯନ୍ତ୍ର କରିଛନ୍ତି, ଲୋକମାନଙ୍କୁ ଆଭରେଜ୍ ବିଲ୍ରେ ତା ତିନି ଗୁଣା ବିଲ୍ ଶୋଷଣ କରୁଛନ୍ତି। ତ ଅକାମୀ ଦର୍ଶାଇକି ତା ସାଙ୍ଗରେ ସ୍ମାର୍ଟ ମିଟର ଲଗାଇ ଲୋକମାନଙ୍କୁ ନୂଆ ଟେକ୍ନୋଲୋଜି ବାହାନାରେ, ମନ୍ତ୍ରୀ କହିଲେ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆରମ୍ଭ ହୋଇଛି, ତେଣୁ ନୂଆ ଟେକ୍ନୋଲୋଜି ଅନୁସାରେ ଲୋକମାନଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ। ଲୋକମାନେ ଅନ୍ନେସେସରି ବିଦ୍ୟୁତ ଖର୍ଚ୍ଚ କରୁଛନ୍ତି।
ଚାର୍ଜର ଲଗାଇ ଚାର୍ଜର ଛାଡ଼ିଦେଲେ କରେଣ୍ଟ ପାସ୍ କରିଯିବ। ଆଜ୍ଞା, ମନ୍ତ୍ରୀଙ୍କୁ ଏତିକି ଗୁହାରି କରିବି ଯେ ଆଜ୍ଞା, ଚାର୍ଜର ଲଗେଇ ଯଦି ଚାର୍ଜର ଲୋକ ଛାଡ଼ି ଦେଉଛନ୍ତି ଚାର୍ଜର, ତାହେଲେ କେତେ ଏମିତି ବିଜୁଳି ସରିଯିବ ଯେ 500 ଟଙ୍କା ଏକ୍ସଟ୍ରା ବିଲ୍ ତାଙ୍କର ଆସିବ? ତେଣୁ ଏହା ଏକ କହିବାର ଗୋଟେ ବାହାନା, ଆଉ କିଛି ନାହିଁ। ଏହା ବିରୁଦ୍ଧରେ ସାରା ରାଜ୍ୟରେ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ତୀବ୍ର କର୍ମଚାରୀ ନିନ୍ଦା ସୃଷ୍ଟି ହୋଇଛି। ଘରେ ଟିପିସିଓଡିଏଲ୍ କର୍ମଚାରୀ ଜୋର ଜବରଦସ୍ତ ପଶି ମିଟର, ଆମର ସ୍ମାର୍ଟ ମିଟର ଲଗାଇ ଦେଇ ଯାଉଛନ୍ତି। ଏହା କି ପ୍ରକାର ଅତ୍ୟାଚାର? ଶୀତଦିନ ଯୋଗୁଁ ଲୋକଙ୍କର ବିଦ୍ୟୁତ ବିଲ୍ କମ୍ ଆସୁଛି। ତେଣୁ ଏମାନଙ୍କୁ, ଗରିବ ଲୋକମାନଙ୍କୁ ବର୍ତ୍ତମାନ ସରକାର କିଭଳି ଭାବରେ ଶୋଷଣ କରୁଛି ଟାଟା କମ୍ପାନୀ ସହ ଲୋକ। ଟାଟା କମ୍ପାନୀ ଆସିବା ପରଠାରୁ ଆପଣମାନେ ଜାଣିଥିବେ କିଭଳି ଭାବରେ ଲୋକଙ୍କ ପ୍ରତି ଅନ୍ୟାୟ ବଢ଼ି ଚାଲିଛି। ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ଅଫିସରମାନେ ଅଛନ୍ତି, ସେମାନଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବାକୁ ସେମାନଙ୍କ ଦମ୍ ନାହିଁ, କିନ୍ତୁ ଗରିବ ଲୋକମାନଙ୍କ ଉପରେ ଫାଇନ୍ ଉପରେ ଫାଇନ୍ ପକାଇକିରି ଟାଟା ପାୱାର କମ୍ପାନୀ କିଭଳି ଭାବରେ ଅତ୍ୟାଚାର କରିକି ଚାଲିଛି। ପ୍ରାଇଭେଟ୍ କମ୍ପାନୀ ହେଇକିରି ସେ ବର୍ତ୍ତମାନ ଲୋକମାନଙ୍କୁ ଶୋଷଣ କରି ଚାଲିଛି। ତେଣୁ ବର୍ତ୍ତମାନ ସାରା ରାଜ୍ୟରେ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଲୋକମାନଙ୍କର ଆନ୍ଦୋଳନ କରାଚାଲିଛି ଏବଂ କଲେକ୍ଟରଙ୍କୁ, ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଲୋକମାନେ ଯାଇକିରି ଦାବିପତ୍ର ପ୍ରଦାନ କଲା ପରେ, ଯେତେବେଳେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏବଂ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା ଏବଂ ଲୋକମାନେ ଏକାଠି ହୋଇକରି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ବୁଦ୍ଧିଜୀବୀ, ଓକିଲ ବିଭିନ୍ନ ଏକାଠି ହୋଇକି ଯେତେବେଳେ ଆନ୍ଦୋଳନ ଧମକ ଦେଲେ ଏବଂ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନର ପ୍ରତିଶ୍ରୁତି ଦେଲେ, ସେତେବେଳେ ଟିପିସିଓଡିଏଲ୍ର କର୍ମଚାରୀଙ୍କର ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୋଇଗଲା ଏବଂ କହିଲେ ଯେ ଗତକାଲି ଏକ ନୋଟିସ୍ ଆସିଲା, ଗତକାଲି କହିଲେ ଯେ ଯେଉଁ ପୂର୍ବ ଯେଉଁ ମିଟର, ଭିଜନଟେକ୍ ମିଟର, ସେ ପୁନଃ କାର୍ଯ୍ୟକ୍ଷମ କରାଯାଇ ଲୋକମାନେ ଯେଉଁ ଆଭରେଜ୍ ବିଲ୍ ଆସିଲା ତାକୁ କଟାଯାଇକି 2 ମାସର ବିଲ୍ ଏକାଥରେ ଦେବେ। ଯଦି ଏ ମାସର ବିଲ୍ ଦେବାକୁ ଚାହୁଁଛନ୍ତି, ପୂର୍ବ ମାସର ବିଲ୍ ଯଦି ଦେଇନାହାନ୍ତି, ତାହେଲେ ସେମାନେ ପୂର୍ବ ବିଲ୍ ଅନୁସାରେ ଦେଇପାରନ୍ତି ବୋଲି ଏକ ନୋଟିସ୍ ଆସିଲା। ତେଣୁ କଥା ଉଠୁଛି, ଯଦି ସରକାର ହଠାତ୍ କିନା ଚେଞ୍ଜ କରିଛନ୍ତି, ତାହେଲେ ଆପଣଙ୍କ କହୁଥିଲେ ମିଟର ଖରାପ ହେଇଗଲା ବୋଲି, ପୁଣି କେମିତି କହିଲେ ମିଟରକୁ କାର୍ଯ୍ୟକ୍ଷମ କରାଯାଇପାରିବ? ତାମାନେ ଏଥିରୁ ଆପଣଙ୍କ ଷଡ଼ଯନ୍ତ୍ର ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି, କିଭଳି ଭାବରେ ଏକ ସୁଚିନ୍ତିତ ପରିକଳ୍ପନା କରାଯାଇଥିଲା ସାଧାରଣ ଗରିବ ଲୋକମାନଙ୍କୁ ଶୋଷଣ କରିବା ପାଇଁ। ଇଏ ହେଉଛି ଗରିବର ସରକାର, ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କୁ, ଏ ମନ୍ତ୍ରୀ ବି କହୁଛନ୍ତି ଯେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ। ଟେକ୍ନୋଲୋଜି ସହ ଆଗ ପାଦ ଦେଇ ଆମକୁ ଆଗକୁ ଚାଲିବା ଉଚିତ। ଟେକ୍ନୋଲୋଜି ଯେତେ ଡେଭଲପମେଣ୍ଟ ହେବ, ସେଇ ଅନୁସାରେ ଆମକୁ ପାଦ ଦେଇ ଆଗକୁ ଚାଲିବା ଉଚିତ। ସେ ତେଣୁ ଆପଣ ସବୁ ଜିନିଷ ସ୍ମାର୍ଟରେ କରନ୍ତୁ, କିନ୍ତୁ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପ୍ରତି ଏଭଳି ଅନ୍ୟାୟ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏକ ଗରିବ ରାଜ୍ୟ। ଗରିବ ରାଜ୍ୟର ଲୋକମାନେ କିଭଳି ଭାବରେ ଚଳୁଛନ୍ତି। ସାରା ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ କିଲୋ 80 ଟଙ୍କା, ଆଳୁ କିଲୋ 60 ଟଙ୍କା। କିଭଳିଆ ଲୋକମାନେ ଚଳୁଛନ୍ତି? ମାନେ ଆପଣ 3 ଗୁଣା, 2 ଗୁଣା ଇଲେକ୍ଟ୍ରିକ୍ ବିଲ୍ ଯଦି ନେବେ, ଗୋଟେ ଲୋକର 525 ଟଙ୍କା ବିଲ୍ ଆଇଛି, ଯେଟା ଆଭରେଜ୍ ପଡ଼ୁଛି ତା'ର 945 ଟଙ୍କା ବିଲ୍, 400 ଟଙ୍କା ଅଧିକ ବିଲ୍ ଆସୁଛି। ଯାହାଫଳରେ ସରକାର ଏଥିରେ ମାନେ ଲୋକମାନେ କିଭଳି ଶୋଷଣ କରିବେ? ଜଣେ ଲୋକ ଯଦି 400, 500, 2 ଗୁଣା ମାନେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବେ, ତାହେଲେ ସେ ସରକାର କେତେ ଉପକୃତ ହୋଇପାରିବେ? ତେଣୁ ଏଭଳି କରିବାକୁ କେବେ ହେଲେ ଲୋକମାନେ ପ୍ରଶ୍ରୟ ଦେବେନି। ଆଗକୁ ସଂଗ୍ରାମର ରୂପ ନେବ ଯଦି ଏଭଳି ଭାବରେ ଲୋକମାନଙ୍କୁ ଗାଁ ଗାଁରେ ଲୋକମାନେ ତାତିଲେଣି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଲୋକ ପୁରାଇ ଦେବେ ନାହିଁ। ତେଣୁ ଧନ୍ୟବାଦ ଦେବି ଆମର ସମସ୍ତ ବୁଦ୍ଧିଜୀବୀ ମାନେ ଲୋକ, ମାନେ ଜନସଚେତନ ଲୋକ, ଜନସାଧାରଣ, ସେମାନେ ଏକାଠି ହୋଇକରି ଏ ସଂଗ୍ରାମ ଜାରି ରଖିଥିଲେ, ଯାହାଫଳରେ 2 ଦିନ 3 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସରକାରଙ୍କ ସ୍ତରରେ କାର୍ଯ୍ୟକ୍ରମ ହୋଇଛି, ପ୍ରଭାବ ପଡ଼ିଛି। ନଚେତ ଲୋକକୁ ଆଗରୁ ଯେତେବେଳେ ବିଧାନସଭା ଅଧିବେଶନ ହୋଇଥାନ୍ତା, ଲୋକମାନେ ଆନ୍ଦୋଳନ କରିକି ବିରୋଧୀ ଦଳ ଏଥିରେ ବି ହସ୍ତକ୍ଷେପ କରିଥାନ୍ତେ। ନିଶ୍ଚିତ ଭାବରେ ଗରିବ ଲୋକଙ୍କର କଥା ପ୍ରତି, ଯେହେତୁ ଏଇଟା ସମସ୍ତଙ୍କର କଥା, ଜନସାଧାରଣଙ୍କର କଥା, ଇଏ ହେଉଛି ମାନେ ଯେଉଁ କହନ୍ତି ଗରିବ ଲୋକଙ୍କର ପେଟକୁ ନାତ ମାରିବା କଥା। ଯେ ମାନେ ଆଜିକାଲି ଆପଣମାନେ ଜାଣିଛନ୍ତି, ବିଦ୍ୟୁତ ଏକ ଅପରିହାର୍ଯ୍ୟ ଜିନିଷ। ଆପଣମାନେ ଯଦି ଆପଣ ମୋବାଇଲ ରିଚାର୍ଜ କରୁନାହାନ୍ତି, ତାହେଲେ ଚଳିଯିବେ। 4 ଦିନ 5 ଦିନ ରିଚାର୍ଜ ନ କଲେ ମଧ୍ୟ ଆପଣ ରହିପାରିବେ, କିନ୍ତୁ ଇଲେକ୍ଟ୍ରିକ୍ ବିନା, ବିଦ୍ୟୁତ ବିନା ଆପଣମାନେ କେବେ ବି ବଞ୍ଚିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଯଦି ସ୍ମାର୍ଟ ମିଟର ଲଗେଇଦେବେ, କିଭଳି ଚାଲାକି ଦେଖନ୍ତୁ ସରକାର, ଯଦି ସ୍ମାର୍ଟ ମିଟର ଲଗେଇଦେବେ, ତାହେଲେ ଆପଣ ଯେତିକି ଟଙ୍କା ପ୍ରିପେଡ଼୍, ଯେତିକି ଟଙ୍କା ଯେମିତି ମୋବାଇଲ ରିଚାର୍ଜ କରୁଛନ୍ତି, ଯେତିକି ଟଙ୍କା ପୂର୍ବରୁ ରିଚାର୍ଜ କରିବେ, ସେ ରିଚାର୍ଜ ସରିଗଲା ପରେ ଅଟୋମେଟିକ୍ ଆପଣ ଲାଇନ୍ କଟିଯିବ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପିଲାଙ୍କର ଯଦି ପାଠପଢ଼ା ପରୀକ୍ଷା ଥିବ, ଲାଇନ୍ କଟିଯିବ, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ କ'ଣ କରିବେ? 3 ଦିନ ପରେ ପୁଣି ରିଚାର୍ଜ କଲେ ଯାଇକି ଲାଇନ୍ ଆସିବ। ଏହା ଏକ ଯେଉଁ କହନ୍ତି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଯୋଜନା। କେତେ ଟଙ୍କା ଲୋକଙ୍କର ବିଲ୍ ଉଠିଲା, ତାର ତ କୌଣସି ଲୋକଙ୍କ ପାଖରେ ଖବର ନଥିବ ନା। ଅଟୋମେଟିକ୍ କଟିଯିବ ମାନେ କେତେ ଟଙ୍କା ଖର୍ଚ୍ଚ ହେଲା ସେଟା ଲୋକ ଜାଣିବେ କେମିତି, କେତେ ଟଙ୍କା କେଉଁଥିରେ ଖର୍ଚ୍ଚ ହେଲା? ତେଣୁ ଏସବୁ ଦିଗକୁ ଏଇଟା ଟ୍ରାନ୍ସପେରେନ୍ସି କରନ୍ତୁ, ସ୍ୱଚ୍ଛ କରନ୍ତୁ, ଲୋକମାନଙ୍କ ପାଖରେ ସବୁ ଜିନିଷ ସ୍ୱଚ୍ଛ କରନ୍ତୁ, କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଲୋକମାନଙ୍କ ପାଖରେ ବିଲ୍ ପହଞ୍ଚିବା ପାଇଁ ଏକ ଟ୍ରାନ୍ସପେରେନ୍ସି ଯୋଜନା କରନ୍ତୁ, ଲୋକମାନେ କିଭଳି ଭାବରେ ଠିକ୍ ଭାବରେ ବିଲ୍, ଯେଉଁ ବର୍ତ୍ତମାନ ଯେତିକି ବିଲ୍ ଆସୁଛି, ସେଇଭଳି ଭାବରେ ବିଲ୍ ପ୍ରଦାନ କରିକି ସେମାନେ ପୂର୍ବ ଭଳି ସେମାନେ ବଞ୍ଚିପାରିବେ। ଗରିବ ଲୋକମାନଙ୍କୁ ପ୍ରଥମେ ଅର୍ଥର ଆୟୋଜନ କରନ୍ତୁ, କିଭଳି ତାଙ୍କୁ ଅର୍ଥର ସ୍ୱଚ୍ଛ ମିଳିବ, ତାଙ୍କୁ ଟଙ୍କା ଦିଅନ୍ତୁ, ତାପରେ ଏଭଳି ଭାବରେ ଯୋଜନା କରନ୍ତୁ। ତାପରେ ଆଉ ଗୋଟେ ମନ୍ତ୍ରୀଙ୍କୁ ନିବେଦନ କି ଯେଉଁ BPL card ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମାଗଣା ବିଦ୍ୟୁତ ଦିଅନ୍ତୁ। ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଯେଉଁମାନେ NFS, ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ, BPL card ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ମହିଳା ଅଛନ୍ତି, ବିଧବା ମହିଳା ଅଛନ୍ତି, ସେମାନଙ୍କୁ ସରକାର ମାଗଣା ବିଦ୍ୟୁତ ପ୍ରଦାନ କରନ୍ତୁ। ସେମାନେ କେଉଁଠୁ ପଇସା ନେବେ? 33 ଟଙ୍କାରେ କିଭଳି ଚଳିବେ ସେମାନଙ୍କ ପରିବାର? ତେଣୁ ଯେହେତୁ ଗରିବର ସରକାର, ତେଣୁ ସେମାନଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ। ଗରିବ ଲୋକ ସାରା ବର୍ତ୍ତମାନ ଆଗରୁ ଥିଲା ଯଦି ସୌଭାଗ୍ୟ ଯୋଜନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲେ, ସୌଭାଗ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ମାଗଣା ବିଦ୍ୟୁତ ଦିଆଯାଉଥିଲା, ତାହା ବର୍ତ୍ତମାନ ଉଠିଯାଇଛି। ତାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇ BPL card ହିତାଧିକାରୀ ଏବଂ ଯେଉଁ ଅନ୍ତ୍ୟୋଦୟ ହିତାଧିକାରୀ, ଭତ୍ତା ହିତାଧିକାରୀ ପରିବାରମାନଙ୍କୁ, ସେମାନଙ୍କୁ ମାଗଣା ବିଦ୍ୟୁତ ବିଲ୍ ଦିଆଯାଉ ବୋଲି ସରକାରଙ୍କ ନିକଟରେ ଦାବି କରାଯାଇଛି। ଆଗକୁ ମଧ୍ୟ ଦାବି କରାଯିବ। ଏଇଭଳି ଭାବରେ ଜନ ସାଧାରଣ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବାକୁ ବାଧ୍ୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।